ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। କିଛି ଦିନ ହେଲାଣି ତ ସମସ୍ତେ ଜାଣିଥିବେ, ସବୁଆଡ଼େ ପ୍ରାୟ ବର୍ଷା ଲାଗି ରହିଛି। ଏମିତି ବର୍ଷା ପାଗରେ ଭାବିଲି କିଛି ଗୋଟେ ରେସିପି ଆପଣଙ୍କ ସହିତ ସେୟାର କରିବି। ବର୍ଷା ପାଗକୁ ତ ଛଣାଛଣି ଟିକେ ନହେଲେ ସାଙ୍ଗମାନେ ହବନି। ତେବେ ଆସନ୍ତୁ ଦେଖିବା ମୁଁ କେମିତି ବନେଇଲି ଆଜି ଲଙ୍କା ଚପ୍। ପ୍ରଥମେ ତ ମୁଁ ଲଙ୍କା ଗୁଡ଼ିକ ଭଲସେ ସଫା କରିକି ଧୋଇ ନେଇଥିଲି। ତାପରେ ଦେଖନ୍ତୁ, ମୁଁ ଏଇଠି ମଝିରୁ ଏମିତି ଦି ଫାଳ କରିକି କାଟି ନେଇଛି ଆଉ ମଞ୍ଜି ଗୁଡ଼ାକ ତାର ସବୁ କାଢ଼ି ନେଇଛି। ଦେଖିପାରୁଥିବେ, ମଞ୍ଜି ଗୁଡ଼ାକ ରହିଲେ ପିଲାମାନେ ଖାଇଲା ବେଳେ ରାଗ ଲାଗିପାରେ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଠି ମଞ୍ଜି ଗୁଡ଼ାକ ସବୁ ସଫାକି କାଢ଼ି ନେଇଛି। ତାପରେ ଚାଲନ୍ତୁ ଆମେ ଗୋଟେ ବ୍ୟାଟରଟେ ରେଡ଼ି କରିବା। ଏଠି ମୁଁ କିଛି 4ରୁ 5 ଚାମଚ ବେସନ ନେଇଯାଇଛି ଆଉ କର୍ଣ୍ଣଫ୍ଲୋର୍ ନେଇଛି 2 ଚାମଚ। ଏବେ କିଛି ଲୁଣ ଦେଇଦେଲି ସ୍ୱାଦ ଅନୁସାରେ, ହଳଦୀ, ଲଙ୍କା ଗୁଣ୍ଡ, ଅଦା ଆଉ କଞ୍ଚା ଲଙ୍କା ଛେଚା। ଏଠି କିଛି ଫୁଡ୍ କଲର୍ ଦେଇଦେଉଛି ଟିକେ ଭଲ କଲର୍ ଦେଖାଯିବା ପାଇଁ, ଆଉ କିଛି ଚାଟ୍ ମସଲା ଦେଇଦେବେ। ଏବେ ଆମେ ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ଟିକେ ପାଣି ଦେଲି ଫାଷ୍ଟ, ତାପରେ ମୁଁ ଗୋଳେଇ ନେଉଛି। ପଛରେ ଦରକାର ହେଲେ ହିଁ ମୁଁ ଅଳ୍ପ ଅଳ୍ପ ହିଁ ପାଣି ନେବି, କାହିଁକିନା ବେଟରଟା ପାଣିଆ ହେଇଯିବ। ଅଳ୍ପ ଅଳ୍ପ ପାଣି ନେଲେ ବେଟରଟା ଆମକୁ ବହଳିଆରେ ହିଁ ରଖିବାର ଅଛି। ବେଶୀ ପାଣିଆ କି ବେଶୀ ବହଳିଆ ବି କରିବେନି, କାହିଁକିନା ଦେଖନ୍ତୁ, ବେଟରଟା ଏଠି ପୁରା ପରଫେକ୍ଟ ହିଁ ଅଛି। ଏଇ ଟାଇପ୍ର ରଖିବାକୁ ଚେଷ୍ଟା କରିବେ। 2ରୁ 3 ମିନିଟ୍ ଏମିତି ଭଲସେ ଟିକେ ଗୋଳେଇ ନେବେ। ଏଇ ଷ୍ଟେଜରେ କିଏ କିଏ ଟିକେ ଜାଣିପାରନ୍ତିନି, ତ ପାଣି ଟିକେ ହେଇଯାଏ ବେଟରଟା। ତ ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କଲେ ଆମେ ଜାଣିପାରିବା ବେଟରଟା ଆମର ଠିକ୍ ବନିଲା ନା ନାହିଁ। ଏବେ କାଟିକି ରଖିଥିବା ସିମଲା ଲଙ୍କା ଗୁଡ଼ିକ ଦେଇଦେବା ଆଉ ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏଠି ତେଲ ପୁରା ଗରମ ହେଇ ଆସିଲାଣି। ଆମେ ଏବେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ସିମଲା ଲଙ୍କା ଗୁଡ଼ିକ ଗୋଟେ ଗୋଟେ ତେଲରେ ଦେଇଦେବା। ଗ୍ୟାସକୁ ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ହିଁ ରଖିବେ, କାହିଁକି ନା ଲଙ୍କା ଗୁଡ଼ିକ ଆମର ଭିତରୁ ସିଝିବାର ବି ଅଛି। ପ୍ରାୟତଃ ଯାତ୍ରା ହଉ କି ମେଳା ବୁଲିବାକୁ ଗଲେ ମଥୁରା କେକ୍ ଆଉ କାଶ୍ମୀରୀ ଲଙ୍କା ତ ପୁରା ଫେମସ୍। ଅନ୍ୟ ବେଳେ ପ୍ରାୟତଃ ମିଳେନି ଏସବୁ ବଜାରରେ। ବାହାର ଅପେକ୍ଷା ଘରେ କରି ଖାଇବେ, ତାର ଟେଷ୍ଟ ଦେଖିବେ ବହୁତ ହି ଭଲ ଆସିବ। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଦୁଇ ପଟ ସାଇଡରୁ କେତେ ଭଲସେ ହେଇଗଲାଣି। ମୁଁ ଏବେ ୟାକୁ କାଢି ନେବି। ଆଉ ଗୋଟେ ଦେଖନ୍ତୁ, ଗୋଟେ ପ୍ଲେଟରେ ପେପର ହିଁ ଥୋଇକି କାଢୁଛି। ତା ଦ୍ୱାରା ଲଙ୍କା ଚପରେ ଆମର ଆଉ ଯେତିକି ବି ତେଲ ରହିଯାଇଥିବ, ପେପର ସବୁ ଅବଜର୍ଭ କରିନେବ ଆଉ ଖାଇଲା ବେଳେ ବି ଆମକୁ ଅଏଲି ବେଶୀ ଲାଗିବନି। ଦେଖନ୍ତୁ, ତାପରେ ମୁଁ ଏଠି ଆଉ କିଛି ଲଙ୍କା ଚପକୁ ଏମିତି ଦେଇଦଉଛି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଠି ପ୍ରଥମରୁ ଯେତିକି ହିଁ ତେଲ ଦେଇଥିଲି ସେତିକି ହିଁ ଅଛି, ତେଲ ଜମା ବି ପିଇନି। ଆପଣମାନେ ତ ଦେଖିପାରୁଥିବେ, ପରସ୍ପର ସହିତ ଲାଗୁନି ବି। ଆପଣମାନେ ଏମିତି ଗୋଟା ଲଙ୍କାକୁ ବି ଛାଣି ପାରିବେ, କିନ୍ତୁ ଭିତରୁ ଟିକେ କଞ୍ଚା କଞ୍ଚା ଲାଗେ ବୋଲି ମୁଁ ଏମିତି ଫାଳ କରି ନେଇଥିଲି। ଦେଖନ୍ତୁ, ଏଇଠି ଏପଟ ସେପଟ ଟିକେ କରିନେବା, ତାକୁ ଦି ପଟ ସାଇଡରୁ ହିଁ ଭଲସେ ହେଇଯିବ। ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ପୁରା ହେଇଗଲାଣି। ମୁଁ ଏବେ ୟାକୁ କାଢି ନେଉଛି। ଦେଖିପାରୁଥିବେ, ଫାଇନାଲି ଏଇଠି ସରିଯାଇଛି ଆଉ କେତେ ବଢିଆ ଦେଖାଯାଉଛି ସାଙ୍ଗମାନେ, ଦେଖନ୍ତୁ। ବହୁତ ହି କ୍ରିସ୍ପି ଆଉ ଟେଷ୍ଟ ବହୁତ ହି ଭଲ ଥିଲା। ବାହାରୁ କିଛି କିଣିକି ଖାଇବା ଅପେକ୍ଷା ଘରେ ଏମିତି ଭଲ ଭଲ ଆଇଟମ ବନାନ୍ତୁ ଆଉ ବର୍ଷା ପାଗରେ ମଜା ନିଅନ୍ତୁ। ୟା ସହିତ ସସ୍ ଟିକେ ନହେଲେ ତ ମଜା ଆସିବନି। ସସ୍ଟା ତ ନିହାତି ହିଁ ଦରକାର। ସସ୍ ସହିତ ଖାଆନ୍ତୁ ଆଉ କମେଣ୍ଟରେ ମୋତେ କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।